ପ୍ରତାପ ଷଡ଼ଙ୍ଗୀ, ମାନସ ଦତ୍ତ, ସୁରଜ ସୂର୍ଯ୍ୟବଂଶୀ, ଅଭିଳାଷ ପଣ୍ଡା, ଏ ଜୈନିକ ବ୍ୟକ୍ତି କ'ଣ, ଦୀପ୍ତିମୟୀ ପ୍ରତିହାରୀ, ଏମାନେ they all are know the issue। ସେମାନେ ଜାଣିଛନ୍ତି, ସେମାନେ ମଣିଷ ମାରିଛନ୍ତି, ସେମାନେ ପ୍ଲାନ୍ କରିଛନ୍ତି। ନିଆଁ ଲଗଉ ଲଗଉ ସୌମ୍ୟାଶ୍ରୀ ଦେହରେ ଲାଗିଗଲା। କୁଆଡ଼େ ଗଲେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯିଏ ଏବିଭିପିରୁ ନିଜେ ଆସିଛନ୍ତି? ଏବେ ତାଙ୍କ ପାଟି ବନ୍ଦ ନା ସେ ସେବେ ଜାଣିଥିଲେ ଯେବେ ତାଙ୍କୁ ଟ୍ୱିଟ୍ କରାଯାଇଥିଲା, ସେଇଥିପାଇଁ ସୁରଜ ସୂର୍ଯ୍ୟବଂଶୀ ଚୁପ୍ ଥିଲେ? ସମସ୍ତଙ୍କୁ ନମସ୍କାର। ପ୍ରଥମ ଦିନରୁ ଆମେ କହିଥିଲୁ, ସୌମ୍ୟାଶ୍ରୀ ଘଟଣାରେ ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ତାର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ହେଉଛି ମୁଖ୍ୟ ହତ୍ୟାକାରୀ। ଆଜି ଗତକାଲି ସେ ଘଟଣା ସର୍ବସମ୍ମୁଖକୁ ଆସିଛି, ସତ୍ୟ ଉନ୍ମୋଚନ ହେଇଛି ଏବଂ ଆହୁରି ବହୁ ଜଣ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଯାହାକୁ ବାନ୍ଧିବାର ବାକି ଅଛି। ଦିନରେ ଗୋଟେ ଫଟୋ ଆସିଲା। ଫଟୋରେ ସମୀର ସାହୁ ଏବିଭିପିର ହେଲ୍ପ ଡେସ୍କରେ ଠିଆ ହେଇଥିଲେ, ଯିଏ ଅଭିଯୁକ୍ତ। ତା ପାଖରେ ଜଣେ ଠିଆ ହେଇଥିଲା, ସିଏ ହେଉଛି ଶୁଭ୍ର ସମ୍ବିତ ନାୟକ, ଯିଏ କାଲି ଗିରଫ ହେଇଛି। ଶୁଭ୍ର ସମ୍ବିତ ନାୟକ ଯେତେବେଳେ ଠିଆ ହେଇଥିଲା ଏବଂ ପ୍ରଥମ ଦିନରୁ ଆପଣମାନେ ଦେଖିଥିବେ, ପ୍ରିନ୍ସିପାଲ ଅଫିସ ଭିତରେ ପ୍ରିନ୍ସିପାଲ ସାମ୍ନାରେ ଆର୍ଗୁମେଣ୍ଟ କରୁଥିବା ପିଲାଟା ବି ଶୁଭ୍ର ସମ୍ବିତ ନାୟକ। ଦ୍ୱିତୀୟ ଘଟଣା, ଯେତେବେଳେ ଜ୍ୟୋତି, ଯାହାକୁ ନାୟକ ବନେଇ ଏବିଭିପି ସତଚ ନିଆଁରୁ ସୌମ୍ୟାଶ୍ରୀକୁ ବଞ୍ଚେଇବା ପାଇଁ ଯାଇଥିଲା, ସିଏ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ହେଲ୍ପ ଡେସ୍କରେ ଠିଆ ହେବାର ଫଟୋ ମଧ୍ୟ ଆମକୁ ଆସିଲା। ଏଇଠି ଅଛି ଜ୍ୟୋତି। ଏ ଘଟଣା ଯେତେବେଳେ ଆମ ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ଆମେ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଥିଲୁ।